ଘରେ ହେଉଛି ପ୍ରଥମ graduate, second highest educational qualification ମୋ ବଡ଼ ଭଉଣୀର, +2 ପଢ଼ିଛନ୍ତି। ଆସିଷ୍ଟାଣ୍ଟ RI ଥିଲି ସେତେବେଳେ ମୁଁ ସିଲାବସ୍ ବି OPSC କି UPSCରେ ଭଲସେ ଦେଖିନଥିଲି। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ପ୍ରଥମ ଥର ତ ମୁଁ ଆଡ୍ଡା 247କୁ ଧନ୍ୟବାଦ ଦେବି ଯେ ଆମକୁ ପ୍ଲାଟଫର୍ମ ଦେଇଛନ୍ତି। ଆଉ ଦ୍ୱିତୀୟରେ ମୁଁ ମୋର ଜର୍ଣ୍ଣି ବହୁତ ସର୍ଟରେ କହିବି ଯେ ଦୁଇ ତିନିଟା ବିଷୟ କହିବି। ମୁଁ ମୋ ଘରେ ହେଉଛି ପ୍ରଥମ graduate, second highest educational qualification ମୋ ବଡ଼ ଭଉଣୀର, +2 ପଢ଼ିଛନ୍ତି। ତ ସେଇ ହିସାବରେ ଯେତେବେଳେ ଗ୍ରାଜୁଏସନ୍ ସରିଲା କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ, ତାପରେ ମୋର ତ ଜବ୍ ନଥିଲା। ତାପରେ ମୁଁ ବି ଭାବୁଥିଲି ଯେ ମୋ ଦ୍ୱାରା ହେବ କି ନାହିଁ। ତାପରେ ମୁଁ ଲ କଲି ମଧୁସୂଦନ ଲ କଲେଜରେ, 2021ରେ ମୋର ସରିଲା। ଆଉ ବର୍ତ୍ତମାନ ଗତ ବର୍ଷ ମୋର ଜଷ୍ଟ MA ସରିଛି ପଲିଟିକାଲ୍ ସାଇନ୍ସ ଆଣ୍ଡ ଇଣ୍ଟରନ୍ୟାସନାଲ୍ ରିଲେସନରେ ଇଗ୍ନୋରୁ। ତ କେଉଁଠି ନା କେଉଁଠି ସେଇ ଯେଉଁ ମୋର ଗୋଟେ ଭାଷ୍ଟ ସବଜେକ୍ଟ ରହିଲା, ମୁଁ ଅଲଗା ଅଲଗା ଲାଇନ୍ରେ ପଢ଼ିଲି, ତ ସେଇଟା ମୋତେ ସିଭିଲ୍ ସର୍ଭିସେସ୍ ଜର୍ଣ୍ଣିରେ ହେଲ୍ପ କରିଛି। ଆଉ ମୁଁ ପ୍ରଥମେ ଜବ୍ କରିଥିଲି ଆଜ୍ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଜଗତସିଂହପୁରରେ। ଦେନ୍ ବର୍ତ୍ତମାନ ମୁଁ ସେକ୍ରେଟାରିଏଟ୍ରେ ଅଛି, ହୋମ୍ ଡିପାର୍ଟମେଣ୍ଟରେ ଆଜ୍ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର। ଆଉ ତା ସହିତ ଏଇଟା ମୋର ଥାର୍ଡ଼ ଆଟେମ୍ପ୍ଟ ଥିଲା। ତ ଫାର୍ଷ୍ଟ ଆଟେମ୍ପ୍ଟ ଯେତେବେଳେ ମୁଁ ଆସିଷ୍ଟାଣ୍ଟ RI ଥିଲି, ମୁଁ ଏଇଥିପାଇଁ କହୁଛି, ଯେଉଁମାନେ ମୋ ଭଳିଆ ବହୁତ ହମ୍ବୁଲ୍ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ତ ସେମାନଙ୍କୁ ନିଶ୍ଚିତ ଭାବରେ ଇନ୍ସପାୟାର କରିବ ମୋତେ ଲାଗୁଛି। ତ ଯେତେବେଳେ ମୁଁ ଆସିଷ୍ଟାଣ୍ଟ RI ଥିଲି, ସେତେବେଳେ ମୁଁ ସିଲାବସ୍ ବି OPSC କି UPSCରେ ଭଲସେ ଦେଖିନଥିଲି। ତ ସେତେବେଳେ ଗୁଡ଼ାଏ ପାଇଁ ଆପ୍ଲାଏ କରୁଥିଲି, ତ OPSC ପାଇଁ ବି ଆପ୍ଲାଏ କରିଥିଲି ଆଉ ଯାଇକି ଏମିତି ଆପିୟର କରିଗଲି, ପ୍ରିଲିମ୍ସ ମୋର ହେଲାନି। ତ ଯେପର୍ଯ୍ୟନ୍ତ ରେଜଲ୍ଟ ଆସିନଥିଲା, ମୋତେ ଲାଗୁଥିଲା ମୋର ହେଇଯିବ, କାହିଁକିନା ମୋତେ ଲାଗୁଥିଲା କି ପେପର୍ 2 ଆଉ ପେପର୍ 1ର ମାର୍କ ଆଡ଼୍ ହେଇକି ଆସିବ। ପେପର୍ 2 ବହୁତ ଭଲ ହେଇଥିଲା, ଯେହେତୁ ମୁଁ ବାକି ମ୍ୟାଥ୍ ଆଉ ରିଜନିଂ ଭଲସେ କରୁଥିଲି ବାକି ଏକ୍ଜାମ୍ ପାଇଁ। ତ ହେଲାନି ଯେତେବେଳେ, ମୁଁ ରିଅଲାଇଜ୍ କଲି, ସିଲାବସ୍ ଭଲସେ ଦେଖିଲି। ତ ସେକେଣ୍ଡ ଆଟେମ୍ପ୍ଟରେ ଯେତେବେଳେ ପ୍ରିଲିମ୍ସ ହେଲା, ସେତେବେଳେ ଏଇ ଗତ ବର୍ଷ 2022 ବ୍ୟାଚ୍ରେ, ତ ମୁଁ ଟିକେ ବେଶୀ ଏକ୍ସାଇଟେଡ଼୍ ଥିଲି। ସେତେବେଳେ ମୁଁ ଆସିଷ୍ଟାଣ୍ଟ RI ଜବ୍ରେ ଥିଲି, ତ ମୁଁ ଟିକେ ଖୁସି ହେଇଗଲି। ତାପରେ କିନ୍ତୁ ମେନ୍ସ ଦେବି କି ନାହିଁ ବୋଲିକି ଆଉ କନଫ୍ୟୁଜ୍ ଥିଲି, ଯେହେତୁ ପଢ଼ୁନଥିଲି ଭଲସେ। ଆଉ ASO କେସ୍ଟା ବି ସମସ୍ତେ ଜାଣିଥିବେ, ଯେହେତୁ ହାଇକୋର୍ଟରେ ପେଣ୍ଡିଂ ଥିଲା। ତ ଅଲଗା କିଛି ଗ୍ରୁପ୍ ବି ଜବ୍ ପାଇଁ ମୁଁ ଓଡ଼ିଶା CGL ଦେଲି, ଯେଉଁଟାକି ଅଲ୍ଟିମେଟଲି ମୋର କ୍ଲିଅର୍ ହେଇଥିଲା, ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ହେଇଥିଲା। ତ ASOଟା ଲେଟ୍ ହେଲା ବୋଲି ମୁଁ ପ୍ରିପାରେସନ୍ କରିପାରିନଥିଲି। କିନ୍ତୁ ମୋତେ ଆମର ଯେତେବେଳେ ମୁଁ ASO join କଲି ଫାଇନାଲି ଫେବୃଆରୀରେ ଗତ ବର୍ଷ, ତ ମୋର କଲିଗ୍ ମୋତେ କହିଲେ କି ତୁମେ ଦେଇଦିଅ ମେନ୍ସ, ବହୁତ ପିଲାଙ୍କର ପ୍ରିଲିମ୍ସ ହୁଏନି, ତ ତୁମେ ଲକି ଅଛ, ଦେଇଦିଅ। ମୁଁ ମେନ୍ସ ଦେଇଦେଲି ସେମିତି, ଯେହେତୁ ଏମିତି ଭାଷ୍ଟ ବ୍ୟାକଗ୍ରାଉଣ୍ଡ, ମୁଁ ଏମିତି MA କରିଛି ଆଉ ଲ କରିଛି, ତ ମୋତେ କେଉଁଠି ନା କେଉଁଠି ହେଲ୍ପ କଲା ଆଉ ମୁଁ କ୍ଲିଅର୍ କରିଗଲି। ତ ତାପରେ ଇଣ୍ଟରଭ୍ୟୁ ବି ଦେଲି। ଇଣ୍ଟରଭ୍ୟୁର ମୋର ଲାଷ୍ଟ ଇୟର୍ ମୁଁ ର୍ୟାଙ୍କରେ ଆସିନଥିଲି। ତ ସେଇଟା ମୋତେ କେଉଁଠି ନା କେଉଁଠି ମୋଟିଭେଟ୍ କଲା ଯେ ଯେହେତୁ ମୁଁ ବିନା ପ୍ରିପାରେସନ୍ରେ ପାଇଛି, ସେମିତି କିଛି ଡେଡିକେଟେଡ଼ଲି ପଢ଼ିନି, ତ ଏତେ ବାଟ ଆସିଛି, ତ ମୁଁ ଭଲସେ ଯଦି ପଢ଼ିବି ତ ମୋ ର୍ୟାଙ୍କ ଆସିପାରେ। ତ ମୁଁ ପଢ଼ିଲି, ଲକିଲି ଏଥର ମୁଁ ର୍ୟାଙ୍କ ପାଇଛି। ଅବଶ୍ୟ ଚେଷ୍ଟା ବି ଚାଲିଛି ଆଉ ଟିକେ ଭଲ ର୍ୟାଙ୍କ ହେଉ ବୋଲି। ଏଥର ବି ପ୍ରିଲିମ୍ସ ଦେଇଥିଲି, ତ ମୁଁ ଲାଗିବି। ତ ମୁଁ ଆସ୍ପିରାଣ୍ଟମାନଙ୍କୁ ଏତିକି କଥା କହିବି ଯେ ସମସ୍ତେ ପଢ଼ନ୍ତୁ ମନ ଦେଇକି, ଆଉ ଯାହା ବି ସେମାନଙ୍କର ବ୍ୟାକଗ୍ରାଉଣ୍ଡ ଯାହା ବି ଥାଉ, ତ ଯେତେବେଳେ ଆମେ ବି କରିପାରୁଛୁ, ସେମାନେ ବି କରିପାରିବେ। ବହୁତ ଜଣ ଅଛନ୍ତି। ଧନ୍ୟବାଦ, thank you.